ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, କାଲି ଗୁରୁବାର ଅଛି, ତ ସେଥିପାଇଁ ଆଜି ବୁଧବାର। ତ ସେଥିପାଇଁ ମୋର ସକାଳୁ ଉଠିକି, ସରି, ସକାଳୁ ଉଠିକି ଯାହା ବି ସବୁ କାମ ମୋର କରିଦେଇକି ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ପରେ ଯେଉଁ ଚାଉଳ ବତୁରେଇକି ଯାଇଥିଲି, ତାକୁ ଭଲ ଭାବରେ ବାଟିଲି। ବାଟିକି ତାକୁ ନେଇକି ଯାଉଛି। ଦେଖନ୍ତୁ, ଏବେ ଚିତା ପକାଉଛି। ମୋର ଏବେ ଷ୍ଟାର୍ଟ ହେଇଛି, ତ ପୁରା ଆରମ୍ଭରୁ ଶେଷ ଯାଏଁ ଫୁଲକୁ ଝୋଟିକୁ ଆପଣଙ୍କୁ ସବୁ ଦେଖେଇବି। ତ ଚିତାଟିକୁ ମୁଁ ପ୍ରଥମେ ଏବେ ଷ୍ଟାର୍ଟ କଲି ପକାଇବା ପାଇଁ। ରିଷିର ଏଠି ଖାଇବା ବଢ଼ା ହେଇକି ଥୁଆ ହେଇଛି। ତ ମୁଁ ସେଠି ଚିତା ପକାଇବା ଭିତରେ ମା' ତାକୁ ଏଠି ଖୁଆଇଦେବେ। ସେ ବହୁତ ହଇରାଣ କରୁଛି, ଚିତା ବି ପକାଇ ଦେଉନି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଚିତାଟା ଷ୍ଟାର୍ଟ କରିଥିଲି ସେଇଟା ମୁଁ ପକାଇଛି। ଆକ୍ଚୁଆଲି କଥାରେ କହନ୍ତିନି, ମାର୍ବଲ ଘରେ, ଧଳା ଘରେ ଚିତା ସୁନ୍ଦର ଲାଗେନି। ମାଟି ଘରକୁ ଝୋଟି ଯେତିକି ସୁନ୍ଦର, ପକ୍କା ଘରକୁ ଟୋଟାଲି ବି ସୁନ୍ଦର ନାହିଁ। ତ ଏଇଟା ମୁଁ ବାହାରେ ପକାଇଥିଲି। ଦେଖନ୍ତୁ ପଦ୍ମ ଫୁଲ। କଥାରେ କହନ୍ତି 16 କୋଠି ପଦ୍ମରେ ମା' ବିରାଜମାନ ହୁଅନ୍ତି। ମୁଁ ଜାଣିନି ମା' ଆସିଥିବେ କି ନାହିଁ, କିନ୍ତୁ ମୁଁ ତାଙ୍କ ମନ ଜାଣି ଫୁଲଟେ ପକାଇଥିଲି। ଏଇଟା ଠାକୁରଙ୍କ ପାଖରେ ପକାଇଥିଲି। ଘରେ ମୋର ପୂଜା ଏମିତି ସରିଥିଲା। ଏଇଟା ମୁଁ ଘରେ ପକାଇଛି ଝୋଟି, ତ ସେଇଟା 16 କୋଠିଟା ବାହାରେ, କାହିଁକିନା ମା' 16 କୋଠି ଦେଇକି ହିଁ ଘରକୁ ଆସନ୍ତି। ତ ମା' ଆମର ଏଠି ଗାଧେଇ ପାଧେଇ ଆସି ପରିବା କାଟୁଛନ୍ତି। ଇଏ ବାଇଗଣ କଟା ହେଇକି ଥୁଆ ହେଇଛି। ଆଜି ଗୁରୁବାର ଅଛି, ଅରୁଆ ଭାତ, ଡାଲମା, ଆଉ କ'ଣ ହେବ ତ ଆଗକୁ ଆପଣ ଦେଖିଲେ ନିହାତି ଜାଣିପାରିବେ। ଖାଲି ଅରୁଆ ଭାତ ଡାଲମାକୁ ତ ଖାଇହେବନି। ଆଗକୁ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ପରିବା ପକାଇକି ଡାଲମା ଟିକେ ଫୁଟି ଆସିଲା ବେଳକୁ ପାଣି ପରିବା ମା' ନେଇକି ଡାଲି ଧୋଇକି ପକାଇଦେଲେ। ତ ଡାଲମା କରିବେ ମାନେ ଡାଲମାରେ ଡାଲି କ୍ୱାଣ୍ଟିଟି ଯେତେ ଅଧିକା ଦେବେ ସେତେ ଟେଷ୍ଟି ଲାଗିବ। ତାପରେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଡାଲମାଟା କେତେ ବଢ଼ିଆ ଭାବରେ କଲର୍ ହେଇଗଲା, କେତେ ବଢ଼ିଆ ସେ ଫୁଟୁଛି ଦେଖନ୍ତୁ। ତ ଡାଲମା କରିବେ ମାନେ ସାଧାରେ ଅରୁଆରେ ନିହାତି ଅଦା ଟିକେ ଛେଚିକି ପକାଇବେ, କାହିଁକିନା ଅଦା ଛେଚିକି ଡାଲମା ଫୁଟିଲା ବେଳେ ପକାଇଲେ ବହୁତ ବାସ୍ନା ଭଲ ହୁଏ, ଭଲ ବି ଲାଗେ। ତାପରେ ଚାଲନ୍ତୁ ଦେଖିବା କାହାର କେମିତି ଝୋଟି ପଡ଼ିଛି। ଏଇଟା ଆମ କୁନି ଆଣ୍ଟି ଘର ଝୋଟି। ତ କୁନି ଆଣ୍ଟି ଘର ଝୋଟି ଦେଖିକି ଗଲାବେଳକୁ ଏଇଠି ପୁଣି ଦେଖିଲି ମିତା ଘର। ତ ତାପରେ ଚାଲନ୍ତୁ ଦେଖିବା, ଏଇଟା ହେଉଛି ବେବି ଆଣ୍ଟିଙ୍କ ଘର। ଆମର ଯେମିତି ପଦ୍ମ, ତାଙ୍କର ବି ସେମିତି ପଦ୍ମରେ ମାଆଙ୍କ ପାଦ ହେଇଛି। ତ ଏଇଟା ବେବି ଆଣ୍ଟି ଘର ଝୋଟି ଦେଖନ୍ତୁ। ତାଙ୍କର ଘର ଭିତର ସାରା ବି ପଡ଼ିଛି, ବହୁତ ବଢ଼ିଆ ପକେଇଛି, ସୁନା ପକେଇଛି। ତ ଏଇଠି ତାଙ୍କର ଠାକୁର ଆକ୍ଚୁଆଲି ରେଣ୍ଟରେ ଯେଉଁଠି ଯେଉଁ ବି ରହୁଛନ୍ତି ନା ସମସ୍ତେ, ଆକ୍ଚୁଆଲି ଠାକୁରଙ୍କୁ ରଖିବା ପାଇଁ ଟିକେ ସୁବିଧା ନାହିଁ। ମାଆଙ୍କୁ ଯିଏ ଯେମିତି ହିସାବରେ ରଖି ପୂଜା କରିପାରିଲେ, ତ ମା' ଯଦି ସତରେ ଯଦି ନୀତି ନିୟମରେ ପୂଜା ହେଉଥିବେ, ମା' ନିହାତି ଆସିବେ, ସେଥିରେ କିଛି ଭାବିବାର ନାହିଁ। ତ ଦେଖନ୍ତୁ, ଏଇଠି ମା' ଆମର ଭାତ ଡାଲମା ବସେଇକି କ'ଣ କରୁଛନ୍ତି। ଏଠି ଶାଗ କାଟୁଛନ୍ତି। ତ ମୁଁ ଏଠି ଟିକେ ନଡ଼ିଆ କୋରି ଦେଉଛି, କାହିଁକିନା ଆମ ମାଆଙ୍କର ମାନେ ଡାଲମାରେ ହେଉ, ଶାଗରେ ହେଉ, ଭାତରେ ହେଉ, ସବୁଥିରେ ନଡ଼ିଆ ନହେଲେ ଚଳିବନି। ସେଥିପାଇଁ ମୁଁ ନଡ଼ିଆ କୋରିକି ରଖିଦେଲି। ଦେଖନ୍ତୁ, ପଡ଼ିବ ବୋଲି ମା' ଏଠି ଶାଗରେ ପକାଇବା ପାଇଁ ଶାଗ କାଟିକି ଥୋଇ ଦେଇଛନ୍ତି, ମୁଁ ନଡ଼ିଆ କୋରିକି ଥୋଇଦେଲି। ଆଉ ତାପରେ ଏଇଠି ବାଇଗଣ କଟା ହେଇକି ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇକି ଥୁଆ ହେଇଛି। ତ ବେବି ଆଣ୍ଟି ଘରକୁ ପୁଣି ଟିକେ ଆସି ପହଞ୍ଚିଲି, କ'ଣ ଗୋଟେ କାମ ଥିଲା ବୋଲି। ତ ହଁ, ଆସିଥିଲି ଟିକେ ନେବା ପାଇଁ, କ'ଣ ଗୋଟେ ଭୁଲିଗଲି। ମୁଁ ତାଙ୍କ ଘରୁ ଗୋଟେ ଜିନିଷ ନେବା ପାଇଁ କ'ଣ ଗୋଟେ ଆସିଥିଲି, ଭୁଲିଗଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷ ଯାଏଁ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।